ମୋଦିଙ୍କ ଫୋନ କଲ୍ ବଦଳାଇ ଦେବ କି ଯୁଦ୍ଧର ଗତି? ଯୁଦ୍ଧ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆହ୍ୱାନ। ୟୁକ୍ରେନ-ରୁଷ ମଧ୍ୟରେ ଯୁଦ୍ଧ ପରିସ୍ଥିତିକୁ ନେଇ ଥରହର ସାରା ବିଶ୍ବ। ଶକ୍ତିଶାଳୀ ଦେଶ ରୁଷ ସୀମା ନିକଟରେ ଭାରୀ ଯୁଦ୍ଧାସ୍ତ୍ର ସହ ସେନାକୁ ମୁତୟନ କରି ଯୁଦ୍ଧ ଆରମ୍ଭ କରିଦେଇଛି। ଆମେରିକାର ଚେତାବନୀ ସତ୍ତ୍ୱେ ରୁଷ ଆରମ୍ଭ କରିଦେଇଥିଲା ବିଶ୍ୱ ସମର। ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼ ଏବଂ ୟୁକ୍ରେନକୁ ଉଗ୍ର ରୂପ ନେବାକୁ ବାଧ୍ୟ କରିଛି। ହେଲେ ଅନ୍ୟପଟେ ୟୁକ୍ରେନ-ରୁଷ ଯୁଦ୍ଧ ପରିସ୍ଥିତି ଏବଂ ୟୁକ୍ରେନ ଉପରେ ଆକ୍ରମଣ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରାୟ ୨୫ ମିନିଟ ଆଲୋଚନାରେ ପ୍ରଧାନମନ୍ତ୍ରୀ କହିଛନ୍ତି, ରୁଷ ଏବଂ ନାଟୋ ମଧ୍ୟରେ ଥିବା ମତପାର୍ଥକ୍ୟ କେବଳ କଥାବାର୍ତ୍ତା ମଧ୍ୟରେ ସମାଧାନ ହୋଇପାରିବ। ଏଣୁ ତୁରନ୍ତ ହିଂସା ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ କୂଟନୈତିକ କଥାବାର୍ତ୍ତା ଜରିଆରେ ସମାଧାନର ସୂତ୍ର ବାହାର କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ୟୁକ୍ରେନରେ ରହିଥିବା ଭାରତୀୟ ନାଗରିକ, ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନେଇ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି। ୟୁକ୍ରେନରେ ଥିବା ଭାରତୀୟଙ୍କ ସୁରକ୍ଷାକୁ ନେଇ ଭାରତର ଚିନ୍ତା ସମ୍ପର୍କରେ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତି ଅବଗତ କରାଇଥିଲେ। Bureau report, ଓଡିଶା ରିପୋର୍ଟର।